ଭଗବାନ, ମୋ ପୁଅକୁ ମୋ ଅଣ୍ଟିକି ଫେରେଇ ଦିଅ ହେ ସୂର୍ଯ୍ୟନାରାୟଣ।
ଅର୍ଥ ଅଭାବରୁ ଜୀବନ ସହ ସଂଗ୍ରାମ କରୁଛି ଯୁକ୍ତ ଦୁଇ ଛାତ୍ର ଦୀପକ। ଚିକିତ୍ସା ପାଇଁ ସାଙ୍ଗମାନେ ମାଗୁଛନ୍ତି ଭିକ। ମେଡିକାଲ ଶଯ୍ୟାରେ 16 ବର୍ଷୀୟ ଦୀପକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସାଙ୍ଗକୁ ବଞ୍ଚାଇବାକୁ ଗାଁ ଗାଁ, ଘର ଘର ବୁଲି ସାଙ୍ଗ ମାଗୁଛନ୍ତି ଭିକ। ସେପଟେ ଦୀପକଙ୍କ ମା ଓ ସାହି ପଡ଼ିଶାଙ୍କ ଆଖିରୁ ଲୁହ ଶୁଖୁନି। ସରକାରୀ ସହାୟତା ହେଲେ ବଞ୍ଚିବ ଦୀପକ ଜୀବନ।
ଭଗବାନ, ମୋ ପୁଅକୁ ମୋ ଅଣ୍ଟିକି ଫେରେଇ ଦିଅ ହେ ସୂର୍ଯ୍ୟନାରାୟଣ।
ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର 10 ନମ୍ବର ୱାର୍ଡ ବାଲୁକେଶ୍ୱରପୁର ଗ୍ରାମର ଟିଟୁ ପ୍ରଧାନଙ୍କ ପୁଅ ଦୀପକ ପ୍ରଧାନ। ମେଡିକାଲ ବେଡ୍ରେ ପଡ଼ି ବଞ୍ଚିବାର ରାହା ଦେଖୁଛି ଦୀପକ। ଦୀପକଙ୍କ ବୟସ ଯେତେବେଳେ 4 ବର୍ଷ ହୋଇଥିଲା, ସେ ପଡ଼ିଯାଇଥିଲେ ଆଉ ତାଙ୍କ ଶରୀରରେ ଗୁରୁତର ଭାବେ ଆଘାତ ଲାଗିଥିଲା। କିନ୍ତୁ ସେତେବେଳେ ଚିକିତ୍ସା ପରେ ଦୀପକ ଭଲ ହୋଇଯାଇଥିଲେ। କିନ୍ତୁ ଦୀପକକୁ 16 ବର୍ଷ ହେବା ପରେ ତାଙ୍କୁ ସେତେବେଳେ ହୋଇଥିବା ଆଘାତ ପୁଣି ଏବେ ତାଙ୍କ ଦେହରେ ଯନ୍ତ୍ରଣା ଦେବାର ଦେଖିବାକୁ ମିଳିଛି। ପରିବାର ଲୋକ ଦୀପକକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରେ ଜାଣିବାକୁ ପାଇଥିଲେ, ତଳେ ଦିନେ ହୋଇଥିବା ଅପରେସନ ସମୟରେ ବେକ ପାଖରେ ଗୋଟିଏ ଶିର ଚିପି ହୋଇ ରହିଛି, ଯାହାଫଳରେ ସେ ଅସୁସ୍ଥ ହୋଇଛନ୍ତି।
ମୁଁ କଣ?
ତେବେ ସେହି ଶିରକୁ ଠିକ୍ କରିବାକୁ ହେଲେ ପୁଣି ଅପରେସନ କରିବାକୁ ପଡ଼ିବ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଦୀପକ ଚିକିତ୍ସା ହେଉଛନ୍ତି। ତେବେ ତଳ ଦିନେ ହୋଇଥିବା ଦୁର୍ଘଟଣା ପୁଣି 12 ବର୍ଷ ପରେ ବାହାରିବ, ତାହା କେହି ବିଶ୍ୱାସ କରିନଥିଲେ। କାରଣ ସେତେବେଳେ ଘଟଣା ପରେ ଚିକିତ୍ସା ହୋଇ ଦୀପକ ସମ୍ପୂର୍ଣ୍ଣ ଭଲ ହେବା ସହ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଏବେ ଦୀପକଙ୍କ ଏଭଳି ଅବସ୍ଥା ଦେଖି ପରିବାର ଓ ସାହି ପଡ଼ିଶାଙ୍କ ଆଖିରୁ ଲୁହ ଶୁଖୁନି।
ପୁଅ ଅପରେସନ୍ ହେଇଥିଲା, ଆଉ ଥରେ ଦ୍ୱିତୀୟ ଅପରେସନ୍ ହେଇ ପୁଅ ନିଶ୍ୱାସ ଆଣିପାରୁନି। ଭଲ କରିବୁ ବୋଲି ଟିକେ ବହୁତ ପଇସା ଲାଗିବ କହୁଛନ୍ତି। ଆମ ପାଖରେ ଏତେ ପଇସା ନାହିଁ।
ଇଏ ସ୍ୱାସ୍ଥ୍ୟ କାର୍ଡ଼
ସରିଗଲା। ମୋ ପୁଅ କେମିତି ଭଲ ହେଇଯାଉ, ମୋତେ ସାହାଯ୍ୟ କର, ମୁଁ ପଛେ ଭିକ ମାଗିବି କହୁଛି।
ଭାଇର ଯେଉଁ ମାଡ଼ ହେଇଥିଲା, ସେଇ କମଜୋର ସେଇ ଶିର ଗୋଟେ ଚିପି ହେଇଗଲା ତା ବେକରେ। ସେଇ ଶିରଟାକୁ ଅପରେସନ୍ କରିକି କାଢ଼ା ହେଇଛି। ତ ସେଇ ରୋଗରେ ସେ ନିଶ୍ୱାସ ନେଇପାରୁନି, ଚାଲିପାରୁନି, ମସିନ୍ ଦ୍ୱାରା ନିଶ୍ୱାସ ନେଉଛି। ଏ ସହଯୋଗ ମିଳିଥିଲେ ଟିକେ ଭଲ ହୁଅନ୍ତା।
ଭଲ ପିଲା, ତାକୁ ଆମେ ବହୁତ ଖୋଜୁଛୁ, ବହୁତ ମନେ ପକାଉଛୁ ତାକୁ। ସରକାର ତରଫରୁ ମୋର ଅନୁରୋଧ, ମୋ ବୋପା ଭାଇ ପୁଅ ପୁତୁରାକୁ ସମସ୍ତେ ଅନୁରୋଧ, ତାକୁ କେମିତି ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ।
ତେବେ ଦୀପକ ମେଡିକାଲ ବେଡ୍ରେ ପଡ଼ିଥିବା ବେଳେ ବର୍ତ୍ତମାନ ପାଖାପାଖି 10 ଲକ୍ଷ ଟଙ୍କା ସରିଲାଣି। ତା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ସମସ୍ତ ଟଙ୍କା ମଧ୍ୟ ସରିଯାଇଛି, ଯାହାଫଳରେ ଏବେ ଦୀପକଙ୍କ ପାଇଁ ଆହୁରି 12 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେବେ ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ କେମିତି ପୁଅର ଚିକିତ୍ସା କରିବେ ଚିନ୍ତାରେ ପଡ଼ିଥିବା ବେଳେ ଦୀପକର ସାନ ଭାଇ ଓ ଦୀପକଙ୍କ ସାଙ୍ଗମାନେ ଗାଁକୁ ଗାଁ ଓ ଘରକୁ ଘର ବୁଲି ଭିକ ମାଗୁଛନ୍ତି। କିଏ 10 ଟଙ୍କା, କିଏ 20 ଟଙ୍କା ଦେଉଥିବା ବେଳେ ସାଙ୍ଗମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଦୀପକଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ଦୀପକଙ୍କ ଅପରେସନ ହେବା ସହ ଦୀପକଙ୍କ ଜୀବନ ବଞ୍ଚିପାରିବ।
ପିଲାଟାକୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ସାହିର ପିଲାମାନେ ଆମେ କଥା ହେଲୁ। ସେ ପିଲାଟା ବହୁତ ସାରା ଅସୁବିଧା, ସେ ମେଡ଼ିକାଲରେ ତା'ର ଅପରେସନ୍ ପାଇଁ ତା ପାଖରେ ପଇସା ନାହିଁ। ସେଥିପାଇଁ ଆମେ ସାହିର ସମସ୍ତ ଯୁବ ସଂଘ ମିଶିକି ଗୋଟେ କଲେକ୍ସନ୍ କରିବାର ଗୋଟେ ପ୍ଲାନ୍ କଲୁ। ତ ଆମେ ଗାଁ ସାରା ଆଜି ବୁଲିକି କଲେକ୍ସନ୍ କରିଛୁ।
ଛୋଟବେଳେ ପଡ଼ିଯାଇଥିଲା ସିଏ, ବର୍ତ୍ତମାନ ସେଇ ବେମାରଟା ବାହାରିଲା। ବର୍ତ୍ତମାନ 15 ଲକ୍ଷ ଟଙ୍କା ସରିଲାଣି। ନିହାତି ଗରିବ ପିଲାଟିଏ, ଆଉ ସରକାରଙ୍କର ସହାୟତା ମିଳିଲେ ପିଲାଟା ଉପକୃତ ହେବ।
ତେବେ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସହାୟତା ମିଳିଲେ ଦୀପକଙ୍କ ଜୀବନ ବଞ୍ଚିପାରିବ। ଯେଉଁମାନେ ଦୀପକକୁ ସହାୟତା ଯୋଗାଇବା ପାଇଁ ଇଚ୍ଛୁକ, ତାଙ୍କ ଫୋନ୍ପେ ନମ୍ବର 6371721070, ନାଁ ମାନସ ପ୍ରଧାନ, ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନାଁ ଶାନ୍ତି ପ୍ରଧାନ, ଆକାଉଣ୍ଟ ନମ୍ବର 6910968394, IFSC code IDIB000K033, Indian ବ୍ୟାଙ୍କରେ ସହଯୋଗର ହାତ ବଢ଼ାଇ ପାରିବେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।